ରୋଷଘରକୁ ଯାଇଥିଲି ଦେଖିବା ପାଇଁ। ବୁଲୁ ବୁଲୁ ମନରେ ହଠାତ୍ କ'ଣଟା ଆସିଲା ଯେ ଭୋଗ ସବୁ ଏଣେ ତେଣେ ପଡ଼ୁଛି, ଭିତରେ କିଛି ନାହିଁ, ରୋଷେଇ ହେଉଛି ଏଠି କେମିତି, ଏଠି ବେପାର ଉଦ୍ଦେଶ୍ୟରେ ଚାଲିଛି, ଏମିତି କହିକି ଭାବିକି ମନକୁ ଗୋଟେ ଆସିଲା ଖରାପ ଚିନ୍ତାଧାରା, ସେଥିପାଇଁ କିଛି ଭାଙ୍ଗିଦେଲି ଚୁଲି।
କେତେ ଖଣ୍ଡେ ଚୁଲି ଭାଙ୍ଗିଲ?
ଗଣି ନାହିଁ ସାର୍, ଗଣି ନାହିଁ କେତେଟା ଭାଙ୍ଗିଛି।
କେମିତି ଭାଙ୍ଗିଲ? କେମିତି?
ହାତରେ।
କେମିତି ଭାଙ୍ଗିଲ?
ହାତରେ ଭାଙ୍ଗିଲି।
ତ ଚୁଲି ଗୁଡ଼ାକ ସବୁ ତାତିଥିବ, ହାତ ତମର ଫୋଟକା ହେଇଥିବ, ଏତେ ଚୁଲି କେମିତି ଭାଙ୍ଗିଲ? କେତେ ଖଣ୍ଡେ ଚୁଲି ପାଖାପାଖି ଭାଙ୍ଗିଛ?
କେତେ ଠିକରେ ମନେ ନାହିଁ, କିନ୍ତୁ ଇଟାର ସବୁ ଥିଲା, ଏତିକି ଏତିକି ଇଟା ସବୁ ଥିଲା, ତାକୁ ଗଡ଼େଇ ଗଡ଼େଇ ଦେଇଛି, ଭିତରକୁ ଗଡ଼େଇ ଦେଇଛି।
ପୋଲିସ ଥିଲା ତା ଭିତରେ? କେତେ ଖଣ୍ଡେ ଚୁଲି ତମେ ଗଡ଼େଇଛ?
ମନେ ନାହିଁ କେତେ ଚୁଲି।
ଅନୁମାନ କରାଯାଇପାରିବ?
ଅନୁମାନ ଦୁଇଟା ରୁମ୍ରେ କେତେ 30-40 ଭିତରେ ହେବ।
ତମକୁ କେହି ସେଠି, ତମକୁ ଏଠି ତ କେହି ରୋକିଲେନି? ଗେଟ୍ ତ ଗଣେଶ ଫାଟ ଚାବି ପଡ଼ିଥିଲା ନା ଖୋଲା?
ଖୋଲା ଥିଲା, ଖୋଲା ଥିଲା।
ତମକୁ କେହି ଦେଖିନାହାନ୍ତି?
ନା, ସେଠି କେହି ଗଲାବେଳେ କେହି ଦେଖିନାହାନ୍ତି, ବାହାରିଲା ବେଳେ ଦେଖିଥିଲେ।
ତଥାପି ତମେ କେତେ ସମୟ ଯାଏଁ ତା ଭିତରେ ରହିଲ?
କେତେ ସମୟ, ପାଖାପାଖି ଘଣ୍ଟେ 2 ଘଣ୍ଟା ଗୋଟେ ରହିଥିଲି।
ଗେଟ୍ ପାଖରେ କେହି ନଥିଲେ?
ନା, କେହି ନଥିଲେ। ଫେରିଲା ବେଳେ ଜଣେ ଶୋଇଥିଲେ ଭିତରେ।
ଆଉ ଭିତରକୁ ପ୍ରବେଶ କଲା ବେଳକୁ ଗେଟ୍ ପାଖରେ କେହି ନଥିଲେ?
ନା, କେହି ନଥିଲେ।
ଭାଙ୍ଗିକିରି ଯେତେବେଳେ ଫେରିଲ କାହାକୁ ଦେଖିଲନି?
ଫେରିଲା ବେଳେ 22 ପାହାଚ ପଟେ ଫେରିଲି।
ତମେ ପାଟ ଅଗଣାରେ କେମିତି ଗଲ ଭିତରକୁ କେମିତି?
ଖୋଲା ଥିଲା।
22 ପାହାଚରେ ବି କେହି ଅଟକେଇଲେନି?
ନା, କେହି ନଥିଲେ, ସବୁ ଖୋଲା ଥିଲା, ବାକି ସମସ୍ତେ ଶୋଇଥିଲେ। ମୁଁ ପୁଣି ବେଢ଼ା ଭିତରେ ସଫା କରିବାକୁ ଗଲା ବେଳକୁ ଆସିକି 3-4 ଜଣ ଜେଟିବି କହିଲେ, ଭାଇ ବାହାରକୁ ପଳାଅ।
22 ପାହାଚରେ ଜେଟିବି ବି କେହି ନଥିଲେ?
ଥିଲେ, ବସିଥିଲେ ଡ୍ୟୁଟିରେ।
ତମକୁ କେତେ ଜଣ ଜେଟିବି ଧରିଲେ?
3 ଜଣ 4 ଜଣ ଧରିଲେ।
କେତେ ରାତି ଖଣ୍ଡେ ହବ? ବାହାରିଲା ବେଳକୁ କେତେ ରାତି ହେଲା?
ଘଣ୍ଟା ନଥିଲା, 1:30 2ଟା ହବ।
ତାପରେ କୁଆଡେ ବାହାରିକି ତମକୁ କିଏ ସେ ଆଣିକି ଛାଡ଼ିଲା ବାହାରେ?
ବାହାରେ ମୁଁ ଛାଡ଼ିଦେଲେ, ମୁଁ ମୋର ଚାଲିକି ପଳେଇ ଆସିଲି।
ତାପରେ ତମେ କୁଆଡେ ଗଲ ମନ୍ଦିରରୁ ବାହାରିକିରି?
ମନ୍ଦିର ବାହାରେ ପୁରୀରେ ହିଁ ବୁଲିଲି।
ପୁରୀରେ କୋଉଠିକି ଯାଇଥିଲ?
ପୁରୀରେ କେତେ ଜାଗା ଯାଇଛି।
କେହି ଜେଟିପି ତମକୁ ପଚାରିଲେନି ରାତିରେ ରହିଛ ଏତେ ସମୟ ଯାଏଁ?
ନାଇଁ, କିଛି ନାହିଁ, ଖୋଲିଲେ ମୁଁ ପଳେଇ ଆସିଲି ବାସ୍।
ଖୋଲିଲେ ପଳେଇ ଆସିଲ। ତାପରେ କୁଆଡେ ଗଲ?
ବହୁତ ଜାଗା ଯାଇଛି।
ଏବେ ଯୋଉ ଚୁଲି ଭାଙ୍ଗିଲ, ଚୁଲି ଭାଙ୍ଗିବା ପରେ ଏବେ ମହାପ୍ରଭୁଙ୍କର ଚୁଲି ଏତେ ଲୋକ ନିନ୍ଦା କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ବଦନାମ ହଉଛି। ଆପଣ ଓଡ଼ିଆ, ତମେ ଜଣେ ଓଡ଼ିଆ ପିଲା ହିସାବରେ ତମକୁ କ'ଣ ଦୁଃଖ ଲାଗୁନି?
ନିଶ୍ଚିତ କରିଦେଇଛି, ଆଉ କ'ଣ କରିବି? ଭୁଲ ଯଦି ହେଇଯାଇଛି, ଭୁଲଟେ ହେଇଯାଇଛି, ଆଉ ଫେରି ଆସିବ କି? କରିଦେଇଥିଲି ସେ ଟାଇମ୍ରେ ଯାହା ଥିଲା କରିଦେଇଛି, ଆଉ ଏବେ ତ ସ୍ୱୀକାର କରୁଛି, ହଁ ମୁଁ କିଛି ମିଛ କହୁନି, ହଁ ମୁଁ ନିଜେ।
ତମେ କହୁଛ ଜଗନ୍ନାଥଙ୍କୁ ଭଲ ପାଅ, ମହାଲକ୍ଷ୍ମୀଙ୍କର ଚୁଲି ସେଠି ରାନ୍ଧୁଛନ୍ତି।
ମହାଲକ୍ଷ୍ମୀ ମହାଲକ୍ଷ୍ମୀ ରାନ୍ଧୁଛନ୍ତି, ବଟ ମହାଲକ୍ଷ୍ମୀ କାହାକୁ ଦଉଛନ୍ତି ମେଞ୍ଚେ, କାହାକୁ ଦଉଛନ୍ତି? ଆମ ପାଖରେ ତ କିଛି ନାହିଁ। ମହାଲକ୍ଷ୍ମୀ ଆମକୁ ତ କିଛି ଦଉନାହାନ୍ତି, ତାଙ୍କୁ ତମ ଚୁଲିରେ କାହାକୁ ଦଉଛ ଖାଇବାକୁ?
ତମକୁ ପୋଲିସ କେମିତି କୋଉଠୁ ଗିରଫ କଲା?
ଆମ ଗାଁରୁ, ଦେଉଳିରୁ।
କୋଉଠି ତମ ଗାଁ?
ଦେଉଳି, ବେଗୁନିଆ ପାଖରେ।
ପୁରୀ କାହିଁକି ଆସିଥିଲ?
ବୁଲିବା ପାଇଁ ଆସିଥିଲି।
ବୁଲିବା ପାଇଁ। କ'ଣ କର ତମେ?
ମୁଁ ଲାଇନମ୍ୟାନ୍ ଚାକିରି ଖଣ୍ଡେ କରେ।
ଲାଇନମ୍ୟାନ୍ ଚାକିରି କରୁଛ କୋଉଠି? ସେ ମାନେ ଏଇ ଯୋଉ
ଟାଟାରେ। ହଁ।
Electric department?
ହଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ।
କେତେ ଦିନ ହେଲାଣି ଚାକିରି କଲଣି?
10 ବର୍ଷ ହବ।
10 ବର୍ଷ ହେଲାଣି ଚାକିରି କଲଣି। ତମେ ଚାକିରି କରିକି ତମ ପରିବାର ଅଛି?
ନା, ଅଛନ୍ତି।
ନା ବାହା ହେଇଛ?
ନା।
ଆଚ୍ଛା, ଏମିତି କାମ କରିବା ପାଇଁକା
ହେଇଯାଇଛି, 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 ହେଇଯାଇଛି। ଆଉ ଏତେ ପଚାରିଲେ ବାରମ୍ବାର ଟିକେ ଟିକେ ଇଏ ନାହିଁ, ସେତିକି ହିଁ ଯଥେଷ୍ଟ।
ଦୁଃଖ ଲାଗୁନି?
ନାଇଁ, ଦୁଃଖ ତ ଲାଗୁଛି, ବାରମ୍ବାର ପଚାରିଲେ ବି ଆଉ ଟିକେ ଦୁଃଖ ଲାଗିବ, ସେତିକି ଯଥେଷ୍ଟ। ନାଇଁ, କେହି କିଛି ନାହିଁ, କାହା ଚାପ ନାହିଁ, କାହା ପ୍ରରୋଚନା ନାହିଁ, ମୁଁ କାହା ଅଣ୍ଡରରେ ଯାଏନି।
ତମ ମନକୁ ପାପ
ନାଇଁ, ପାପ ମୁଁ କ'ଣଟା ପାପ କରୁଛି? ଚୁଲିଟେ ଭାଙ୍ଗିଛି, ଭଗବାନଙ୍କ ଭକ୍ତ ଜଣେ ଯଦି କୌଣସି ବିତୃଷ୍ଣାରେ ଚୁଲି ଖଣ୍ଡେ ଭାଙ୍ଗି ଦେଇଛି, ମୁଁ କିଛି ଗୋଟେ ଟଙ୍କାଟାର ଜିନିଷ ଏଠୁ ନେଇନି କି କିଛି କାହାର କ୍ଷତି କରିନି।
ପ୍ରଶାସନ କହୁଛି 40ଟା ଚୁଲି ତମେ ଭାଙ୍ଗିଛ।
ଚୁଲି ତିଆରି କରିଦେବି, ମୋତେ ବି ଯଦି ସମୟ ଦିଏ ମୁଁ ବି ଏଇ 40ଟା ତିଆରି ସାଙ୍ଗେ ସାଙ୍ଗେ କରିଦେବି।
ତମେ କ'ଣ ତା ଭିତରକୁ ଯାଇପାରିବ? ତା ତମେ କେମିତି ଗଲ?
2 ଦିନରେ ତିଆରି କରିଦେବି। କେମିତି ଖୋଲା ଥିଲା ଗଲି, ଆଉ ବାସ୍ ସେତିକି।
ତମ ସାଙ୍ଗରେ ଆଉ କିଏ ଥିଲେ ନା ଏକା?
ନାଇଁ, ଏକା ଥିଲେ।
ଏକା ଥିଲ ନା ଆଉ କିଏ ନଥିଲେ?
ନାଇଁ, ଆଉ କିଏ ନଥିଲେ।
ପୂଜା, ଶୁଣୁଥିଲେ ଜଗନ ମହାପାତ୍ରଙ୍କର ପ୍ରତିକ୍ରିୟା।
ମନ୍ଦିର ଭିତରେ କିଛି ଜେଟିପି ଥିଲେ?
ଥିଲେ, ଥିଲେ।
କେତେ ଜଣ ଖଣ୍ଡେ ଥିଲେ?
ମନେ ନାହିଁ।
ଟିକେ ମନେ ପକେଇ କୁହ।
ଆଜ୍ଞା, ସେତିକି କୁହନ୍ତୁ, ବାସ୍, ବନ୍ଦ କର।
ଆଉ ପ୍ରତିକ୍ରିୟା ଦେବା ପାଇଁକା ପୂଜା, ଆପଣ ଶୁଣୁଥିଲେ ଜଗନ ମହାପାତ୍ର, ଯିଏ ମୁଖ୍ୟ ଅଭିଯୁକ୍ତ, ରୋଷ ଘର ପଶି ଚୁଲାକୁ ଭାଙ୍ଗିଥିଲେ, ମହାପ୍ରଭୁଙ୍କର ଯେଉଁ 56 ପଉଟି ଭୋଗ ରନ୍ଧାଯାଏ ସେଇ ଚୁଲି ଗୁଡ଼ିକୁ ଭାଙ୍ଗି ଦେଇଥିଲେ ଏଇ ଜଗନ ମହାପାତ୍ର ବେଗୁନିଆ ଅଞ୍ଚଳର। ତ କୋର୍ଟରେ ହାଜର ହେବା ପାଇଁ ଆସିଛନ୍ତି, ତାଙ୍କର ଡ୍ରାଫ୍ଟିଂ ଚାଲିଛି। ଆଉ କିଛି ସମୟ ପରେ କୋର୍ଟରେ ତାଙ୍କୁ ପୋଲିସ ପକ୍ଷରୁ ତାଙ୍କୁ ହାଜର କରାଯିବ। ହାଜର କରାଯିବା ପରେ ମାନ୍ୟବର ଅଦାଲତ SDJM Puri ଯାହା ବିଚାର କରିବେ ତାକୁ ଆମେ ଅପେକ୍ଷା କରିବା, କେଉଁଭଳି ଭାବରେ କେସ୍ର ବିଚାର କରାଯାଉଛି, ତାଙ୍କର ଜାମିନ ନାମଞ୍ଜୁର ହେଉଛି ନା ମଞ୍ଜୁର ହେଉଛି, କି ସେ ତାଙ୍କ ପାଇଁକା କି ସେ ବେଲ୍ ବଣ୍ଡରେ ଆଣିବା ପାଇଁକା କିଛି ଦରଖାସ୍ତ ବର୍ତ୍ତମାନ ସୁଦ୍ଧା ଆପ୍ଲିକେସନ୍ କରାଯିବାର ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ। କିନ୍ତୁ ପୋଲିସଙ୍କ କଷ୍ଟଡି ଭିତରେ ଗାଡ଼ି ଭିତରେ ବସିଛନ୍ତି ଜଗନ ମହାପାତ୍ର। ଆଉ କିଛି ସମୟ ପରେ କୋର୍ଟରେ ତାଙ୍କୁ ହାଜର କରାଯିବ।